ଜମ୍ମୁ-କାଶ୍ମୀରରୁ ଧାରା ୩୭୦ ହଟିବା ପ୍ରସଙ୍ଗରେ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ମଂଚରେ ଏକା ହୋଇଯାଇଛି। ଏହାକୁ ନେଇ ପାକିସ୍ତାନ ବିଚଳିତ ହେବା ସହ ବିଭିନ୍ନ ନିନ୍ଦନୀୟ କାର୍ୟ୍ୟକଳାପ କରୁଛି। ଏହି ଅବସରରେ ଗତକାଲି କେତେକ ପାକିସ୍ତାନୀ ଲଣ୍ଡନରେ ହଙ୍ଗାମା କରିଛନ୍ତି। ସେମାନେ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ଟାର୍ଗେଟ୍ କରି ପଥର ମାଡ଼ କରିଛନ୍ତି। ଏପରିକି ଘର ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ବ୍ରିଟେନର ବିଭିନ୍ନ ସ୍ଥାନରେ ରହୁଥିବା ପ୍ରାୟ ୧୦ହଜାର ପାକିସ୍ତାନୀ ବସରେ ବସି ଲଣ୍ଡନ ପହଞ୍ଚିଥିଲେ। ଏହାପରେ ସେମାନେ ରାସ୍ତା ଉପରେ ହଙ୍ଗାମା କରିଥିଲେ। ବିକ୍ଷୋଭକାରୀମାନେ ଭାରତୀୟ ଉଚ୍ଚାୟୁକ୍ତଙ୍କ ବିଲ୍ଡିଂ ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହାସହ ଜୋତା, ଟମାଟ ଓ ଅଣ୍ଡାମାଡ଼ ମଧ୍ୟ କରିଥିଲେ। ଏପରିକି ସ୍ମୋକ ବୋମା ମଧ୍ୟ ଫିଙ୍ଗିଥିଲେ। ବିଲ୍ଡିଂର ଅନେକ ଝରକା ଭାଙ୍ଗିଯିବା ସହ ବ୍ୟାପକ କ୍ଷତି ଘଟିଛି।